ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ରଜ ସଂକ୍ରାନ୍ତିର ପରଦିନରେ ଯଦି ଆପଣ ଚାଉଳରେ ଏହି ଉପାୟ କରୁଛନ୍ତି, ତେବେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ପ୍ରାପ୍ତ ହୁଏ। ମୁଖ୍ୟତଃ ରଜ ପର୍ବ ଆପଣଙ୍କର 3 ଦିନ ପାଳନ କରାଯାଏ। ଜ୍ୟେଷ୍ଠ ମାସର ଶେଷ, ଆଷାଢ଼ ମାସର ଆରମ୍ଭକୁ ମିଶାଇ ପାଳିତ ହୋଇଥାଏ ଏହି 3 ଦିନିଆ ପର୍ବ। ବୃଷ ମାସର ଶେଷ ଦିନ ପହିଲି ରଜ, ମିଥୁନ ମାସର ପ୍ରଥମ ଦିନ ରଜ ସଂକ୍ରାନ୍ତି ଏବଂ ଶେଷ ରଜକୁ ଭୂମି ଦହନ ଭାବେ ପାଳନ କରାଯାଏ। ତେବେ ଆପଣ ଶେଷ ରଜ ଦିନ ଯଦି ଆପଣ ଚାଉଳରେ ଏହି ଉପାୟ କରୁଛନ୍ତି, ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହେବେ। ଆପଣ ଜାଣିଥିବେ, ହିନ୍ଦୁ ଶାସ୍ତ୍ରରେ ଚାଉଳ ମହତ୍ତ୍ୱ ବହୁତ ଅନେକ ଉଚ୍ଚ ସ୍ଥାନରେ ଅଟେ ଏବଂ ସବୁ ପୂଜାରେ ବ୍ୟବହୃତ ହୁଏ। ଆପଣ ସମସ୍ତେ ଜାଣିଛନ୍ତି, କିନ୍ତୁ ବହୁତ ଲୋକ ପୂଜାରେ ସାଦା ଚାଉଳ ବ୍ୟବହାର କରିଥାନ୍ତି। ଯଦି ଆପଣ ହଳଦିଆ ଚାଉଳ ଉପାୟ କରିବା ପାଇଁ ଚାହୁଁଛନ୍ତି, ତେବେ ଶେଷ ରଜ ଦିନ ଆପଣ ସକାଳୁ ଉଠି ସ୍ନାନ ଇତ୍ୟାଦି କାମ ସାରି ସଫା ବସ୍ତ୍ର ଧାରଣ କରି ଆଗ ଆପଣ ଯେଉଁଠି ପୂଜା କରିବେ, ପୂଜା ସ୍ଥାନକୁ ସଫା କରନ୍ତୁ ଏବଂ ପରେ ଆସନ ଗ୍ରହଣ କରନ୍ତୁ ଏବଂ ପୂଜା ଆରମ୍ଭ କରନ୍ତୁ। ଏଥର ମାତା ଲକ୍ଷ୍ମୀଙ୍କର ମୂର୍ତ୍ତି ବା ଫଟୋ ସାମ୍ନାରେ ବସନ୍ତୁ। 21ଟି ହଳଦିଆ ଚାଉଳ ଗଣି ଗଣି 21ଟି ହଳଦିଆ ଚାଉଳ ନିଜ ହାତରେ ନିଅନ୍ତୁ। ଏହାପରେ ଏହି ଚାଉଳକୁ ଗୋଟିଏ ନାଲି କପଡ଼ାରେ ବାନ୍ଧି ଗୋଟିଏ ପଟଲିରେ ରଖିଦିଅନ୍ତୁ। ଏହି ପଟଲିକୁ ମାତା ଲକ୍ଷ୍ମୀଙ୍କର ମୂର୍ତ୍ତି ପାଖରେ ରଖନ୍ତୁ। ଏହାପରେ ପୁରା ବିଧି ବିଧାନ ସହ ପୂଜା କରନ୍ତୁ। ପୂଜା ସମାପ୍ତ ହେଲା ପରେ ସେହି ଚାଉଳ ପଟଲି ନିଜ ପର୍ସ ବା ଘରେ ରଖାଯାଇଥିବା ଧନ ଆଲମିରାରେ ଆପଣ ରଖିପାରିବେ। ଯଦି ଆପଣ ପର୍ସ ରଖୁଛନ୍ତି ତ ଅନେକ ଭଲ। ଏହାପରେ ମାତା ଲକ୍ଷ୍ମୀଙ୍କୁ ଏହା ପ୍ରାର୍ଥନା କରି କୁହନ୍ତୁ ଏବଂ ଆପଣଙ୍କ ଆର୍ଥିକ ଅସୁବିଧା ଠାରୁ ବଞ୍ଚାଇ ରଖିବେ ଏବଂ ଆପଣ ଅନୁରୋଧ କରନ୍ତୁ ଯେ ସେ ଆପଣଙ୍କ ଘରେ ବାସ କରନ୍ତୁ। ଯେତେବେଳେ ଆପଣ ଏହି ପୂଜା ବିଧି ଆରମ୍ଭ କରିବେ, ସେତେବେଳେ ଏହାର ବିଶେଷ ଧ୍ୟାନ ରଖିବେ ଯେ ଯେଉଁ ହଳଦିଆ ଚାଉଳ ଆପଣ ନେଉଛନ୍ତି ତାହା ଭଙ୍ଗା ହୋଇନଥିବ। ତେବେ ଏମିତି କଲେ ଏହାଦ୍ୱାରା ଆର୍ଥିକ ସ୍ଥିତି ଆପଣଙ୍କର ଅତି ଶୀଘ୍ର ସୁଧୁରିଯିବ, ଆପଣଙ୍କୁ ଧନ ଐଶ୍ୱର୍ଯ୍ୟ ପ୍ରାପ୍ତ ହେବ। ତ ଜାଣିଲେ, ଶେଷ ରଜ ଦିନ ଆପଣ ହଳଦିଆ ଚାଉଳରେ ଏହି ଉପାୟ ଦ୍ୱାରା ଆପଣଙ୍କର ସବୁ ଧନ ସମ୍ବନ୍ଧିତ ଅସୁବିଧା ଦୂର ହୁଏ, ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୁଏ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଉପାୟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।